ମଣିଷ ଚାହିଁଲେ ବର୍ଷା ହେବ ଏବଂ ଚାହିଁଲେ ବର୍ଷାକୁ ବନ୍ଦ ବି କରିପାରିବ। ଖୁବ୍ ଶୀଘ୍ର, ଅର୍ଥାତ୍ ଆଗାମୀ 5 ବର୍ଷ ମଧ୍ୟରେ ଏହାକୁ ସମ୍ଭବ କରିବେ ଭାରତୀୟ ବୈଜ୍ଞାନିକ। ଏ କ୍ଷେତ୍ରରେ ଅଧିକ ଦକ୍ଷତା ହାସଲ କରିବାକୁ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି ବୋଲି କହିଛନ୍ତି ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ଏମ୍ ରବିଚନ୍ଦ୍ରନ। ମିଶନ ମୌସମ ଜରିଆରେ କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ରବିଚନ୍ଦ୍ରନ କହିଛନ୍ତି, ବର୍ଷାକୁ କୃତ୍ରିମ ଉପାୟରେ ବନ୍ଦ କରିବା ଏବଂ ବର୍ଷା କରାଇବା ଦିଗରେ ପ୍ରାରମ୍ଭିକ ପରୀକ୍ଷଣ ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆସନ୍ତା 18 ମାସ ମଧ୍ୟରେ ପରୀକ୍ଷାଗାରରେ ଏହାର ପରୀକ୍ଷା କରାଯିବ। ଆଗାମୀ 5 ବର୍ଷ ମଧ୍ୟରେ ଆମେ ନିଶ୍ଚିତ ରୂପରେ କୃତ୍ରିମ ଉପାୟରେ ପାଗ ପରିବର୍ତ୍ତନ କରିବାରେ ସଫଳ ହେବୁ। ମିଶନ ମୌସମ ଅଧୀନରେ କେବଳ ପାଗ ପରିବର୍ତ୍ତନ କରାଯିବ ନାହିଁ, ବରଂ ବୈଜ୍ଞାନିକମାନେ ଦେଶରେ ପାଣିପାଗ ପୂର୍ବାନୁମାନ ବ୍ୟବସ୍ଥାରେ ଉନ୍ନତି ଆଣିବା ଦିଗରେ ବି କାର୍ଯ୍ୟ କରିବେ। ସ୍ୱଳ୍ପ ଏବଂ ମଧ୍ୟକାଳୀନ ପାଗ ପୂର୍ବାନୁମାନ କ୍ଷେତ୍ରରେ ଆହୁରି 5ରୁ 10% ଅଧିକ ନିର୍ଭୁଲତା ଅଣାଯିବ। ଭାରତକୁ କେବଳ କ୍ଲାଇମେଟ୍ ସ୍ମାର୍ଟ ଏବଂ ପାଗ ଅନୁକୂଳ କରାଯିବ ନାହିଁ। ଭାରତୀୟ ପାଣିପାଗ ବିଭାଗ ଭୂବିଜ୍ଞାନ ମନ୍ତ୍ରଣାଳୟ ସହିତ ମିଶି ଚାଟ୍ ଜିପିଟି ଭଳି ମୌସମ ଜିପିଟି ଆପ୍ଲିକେସନ ତିଆରି କରିବେ। ଏହା ଜରିଆରେ ଲୋକମାନେ ପାଣିପାଗ ସମ୍ବନ୍ଧୀୟ ତ୍ୱରିତ ସୂଚନା ପାଇପାରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।